ଗୋଟିଏ ଝିଅ ପାଇଁ ବଦଳିଗଲା ଶ୍ରୀମନ୍ଦିରର ନିୟମ। ଜାଣନ୍ତୁ ମହାପ୍ରଭୁଙ୍କ ଏଭଳି ଚମତ୍କାର ଲୀଳା। ମାଳତୀ ପାଟପୁର ବିଷୟରେ କ'ଣ କୁହନ୍ତି ଲୋକ? ଭାଇ ଓ ଭଉଣୀର ସମ୍ପର୍କ ରାକ୍ଷୀ ବନ୍ଧନରେ ସୀମିତ ନହେଲେ ମଧ୍ୟ ରକ୍ଷାବନ୍ଧନର ମଧୁରତା, ପବିତ୍ରତା ଭାଇ ଭଉଣୀର ସମ୍ପର୍କକୁ ଆହୁରି ସୁଦୃଢ଼ କରି ଗଢ଼ି ତୋଳେ। ଏହା ଏପରି ଏକ ସମ୍ପର୍କ ଯାହାକୁ ନେଇ ଉତ୍ସବ ମନାଏ ଜଗତ। ସ୍ୱୟଂ ଭଗବାନ ବି ଯେବେ ଯେବେ ଧରାପୃଷ୍ଠକୁ ଆସିଛନ୍ତି, ସାଙ୍ଗରେ ଭଉଣୀକୁ ନେଇ ଆସିଛନ୍ତି। ଲୀଳାମୟ ବି ଭଉଣୀ ପ୍ରେମରେ ବାନ୍ଧି ହୋଇଯାଇଛନ୍ତି। ଶ୍ରୀମନ୍ଦିର ବଡ଼ ଦେଉଳରେ ନିଜର ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କୁ ଅଲଗା ଛାଡ଼ି ଭଉଣୀ ସହିତ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ଭାଇ ଭଉଣୀର ସମ୍ପର୍କ ଯେ କେତେ ଶ୍ରେଷ୍ଠ ହୋଇପାରେ, ତାହା ମହାପ୍ରଭୁ ଦେଖାଇ ଦେଇଛନ୍ତି ଜଗତକୁ। ଆସନ୍ତୁ ଏପରି ଏକ ଘଟଣା ଜାଣିବା, ଯାହା ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ସେହି ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ ଆପଣ ବି ପଡ଼ିଯିବେ। ମାଳତୀ ପାଟପୁର ସ୍ଥାନର ନାମ ଆପଣ ସମସ୍ତେ ଶୁଣିଥିବେ। ଏହି ନାମ ପଛର ପବିତ୍ର ଘଟଣାକୁ ଆସନ୍ତୁ ଜାଣିନେବା। ପାଟପୁରରେ ରହିଥାଏ ଗୋଟିଏ ଝିଅ, ତାର ନାମ ହେଉଛି ମାଳତୀ। ଦିନେ ମାଳତୀ ତା ବାପା ମାଙ୍କର ଆଗରେ ତାର ଦୁଃଖ ପ୍ରକାଶ କରି କହୁଥାଏ, ସମସ୍ତେ ତ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ହେଲେ ମୋର ତ କେହି ଭାଇ ନାହାନ୍ତି, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଏପରି କହି ମନ ଦୁଃଖ କରିବାରୁ ତାର ବାପା ତାକୁ ବୁଝାଇବାକୁ ଯାଇ କହିଲେ, କିଏ କହିଲା ତୋର ଭାଇ ନାହିଁ? ତୋର ବା ଗୋଟିଏ ନୁହେଁ, ଦୁଇଟି ଭାଇ ଅଛନ୍ତି, ଜଗା ଆଉ ବଳିଆ। ମାଳତୀ ଏହା ଶୁଣି ତାର ଖୁସିର ସୀମା ରହିଲା ନାହିଁ। ପରଦିନ ସକାଳ ରକ୍ଷାବନ୍ଧନ ଦିନ ମାଳତୀ ଦୁଇଟି ରାକ୍ଷୀ ଧରି ପହଞ୍ଚିଗଲା ଶ୍ରୀମନ୍ଦିରରେ। ହେଲେ ବିଧି ବିଧାନ ଅନୁସାରେ ସେବାୟତମାନେ ମାଳତୀର ରାକ୍ଷୀ ଗ୍ରହଣ କଲେ ନାହିଁ, ତାକୁ ଫୋପାଡ଼ି ଦେଲେ। ମାଳତୀ ସେଠାରୁ କାନ୍ଦି କାନ୍ଦି ଘରକୁ ଫେରିଲା। ମନରେ ତାର ଭାରି ରାଗ ହେଲା ପ୍ରଭୁଙ୍କ ଉପରେ। ଘରକୁ ଯାଇ କାନ୍ଦି କାନ୍ଦି ଶୋଇଥାଏ ମାଳତୀ। ସେ ପରା ଜଗତର ନାଥ ଜଗନ୍ନାଥ, କାହାକୁ ଦୁଃଖରେ ଦେଖିବ କିପରି? ଭଉଣୀ ତାଙ୍କର ରାଗିକି ଯାଇଛି, ତାଙ୍କରି ପାଖରୁ କିପରି ମନ ତାଙ୍କର ବୁଝିବ? ସେଦିନ ରାତିରେ ପୁରୀ ରାଜାଙ୍କୁ ସ୍ୱପ୍ନ ହେଲେ ଜଗନ୍ନାଥ। ସବୁ ଘଟଣା କହିଲେ ରାଜାଙ୍କୁ। ରାଜା ପ୍ରଭୁଙ୍କ ଦ୍ୱାରା ବତା ଯାଇଥିବା ବାଟରେ ଯାଇ ପହଞ୍ଚିଥିଲେ ମାଳତୀ ଘରେ। ମାଳତୀ ଘରେ ଯାଇ ସବୁ କଥା କହିଲେ ରାଜା। ମାଳତୀ ସବୁ କଥା ଶୁଣି ତାର ଖୁସିର ସୀମା ରହିଲା ନାହିଁ। ଦୌଡ଼ିକି ସେ ଶ୍ରୀମନ୍ଦିର ରାକ୍ଷୀ ନେଇଗଲା। ସେହି ଦିନଠାରୁ ପାଟପୁର ପରିଚିତ ହେଲା ମାଳତୀ ପାଟପୁର ନାମରେ। ଏହି ହେଉଛି ଜଗନ୍ନାଥଙ୍କ ଲୀଳା ଓ ରାକ୍ଷୀର ମୂଲ୍ୟ। ବେଳେବେଳେ ଆମେ ଏହାକୁ ସାଧାରଣ ସୂତାଖଣ୍ଡ ବୋଲି ଭାବିଥାଉ, ହେଲେ ଏହି ସୂତାଖଣ୍ଡ ରକ୍ଷାର ପ୍ରତୀକ ଅଟେ, ଯାହା ଅର୍ଥ, ମାନ, ଯଶ ଆଦିର ରକ୍ଷା କରିଥାଏ, ଯାହାକୁ ବାନ୍ଧିବା ପାଇଁ ଜଗା ବି ଆକୁଳ। ଆମେ ତ ଛାର ମଣିଷ। Bureau report, Odia Express.